ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ହିଷ୍ଟ୍ରି ଇଲେକ୍ଟିଭ୍ 2। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ମଡ଼େଲ କ୍ୱେଶ୍ଚିନ୍ ପେପର ସେଟ୍ 1। ନମୁନା ପ୍ରଶ୍ନପତ୍ରର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। Fill in the blanks any six. ତ ଛଅଟି ପ୍ରଶ୍ନର ଉତ୍ତର ଏଠାରେ ପ୍ରଦାନ କରିବା ନିମନ୍ତେ କୁହାଯାଇଅଛି। ତ ଏଠାରେ 12ଟି ପ୍ରଶ୍ନ ଦିଆଯାଇଅଛି। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ଇଂରେଜ ସରକାର କ୍ଲାଇଭଙ୍କୁ ଡେସ୍ ଉପାଧିରେ ଭୂଷିତ କରିଥିଲେ। English government honoured Clive by giving dash title. ତ ଉତ୍ତରଟି ହେଇଯିବ ଲର୍ଡ଼। ତ ଇଂରେଜ ସରକାର କ୍ଲାଇଭଙ୍କୁ ଲର୍ଡ଼ ଉପାଧିରେ ଭୂଷିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରେଗୁଲେଟିଂ ଆକ୍ଟ ଡେସ୍ ଖ୍ରୀଷ୍ଟାବ୍ଦରେ ପ୍ରଣୀତ ହୋଇଥିଲା। Regulating Act was introduced in dash. ତ ରେଗୁଲେଟିଂ ଆକ୍ଟ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଣୀତ କରାଯାଇଥିଲା? 1773 ଖ୍ରୀଷ୍ଟାବ୍ଦରେ ରେଗୁଲେଟିଂ ଆକ୍ଟଟି ପ୍ରଣୀତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କମଳଲୋଚନ ଡେସ୍ ଅଞ୍ଚଳର ମୁଖ୍ୟ ଥିଲେ। କମଳଲୋଚନ କେଉଁ ଅଞ୍ଚଳର ମୁଖ୍ୟ ଥିଲେ? Kamalalochana was the head of dash region. ତ ଉତ୍ତରଟି ହେଇଯିବ ମାଳୁଆ କନ୍ଧ। କମଳଲୋଚନ ମାଳୁଆକନ୍ଧ ଅଞ୍ଚଳର ମୁଖ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସନ୍ନ୍ୟାସୀ ବିଦ୍ରୋହର ନେତୃତ୍ୱ ଡେସ୍ ନେଇଥିଲେ। Sannyasi rebellion was headed by dash. ତ ଉତ୍ତରଟି କ'ଣ ହେଇଯିବ? ମଜନୁନ ଶାହା। ଉତ୍ତରଟି ହେଇଯିବ ମଜନୁନ ଶାହା। ତ ସନ୍ନ୍ୟାସୀ ବିଦ୍ରୋହର ନେତୃତ୍ୱ ମଜନୁନ ଶାହା ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? କେଶବ ଚନ୍ଦ୍ର ସେନ ଡେସ୍ ସମାଜ ଗଠନ କରିଥିଲେ। Keshab Chandra Sen has established dash Samaj. ତ ଉତ୍ତରଟି ହେଇଯିବ ବ୍ରହ୍ମ ସମାଜ। କେଶବ ଚନ୍ଦ୍ର ସେନ କ'ଣ କରିଥିଲେ ନା ବ୍ରହ୍ମ ସମାଜ ଗଠନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାଜ୍ୟ ସତ୍ତ୍ୱ ଲୋପନୀତି ପ୍ରଣେତା କିଏ? Who has adopted the principles of doctrine of lapse? ତ ଉତ୍ତରଟି ହେଇଯିବ ରାଜସ୍ୱତ ଲୋପନୀତି ଲର୍ଡ଼ ଡେଲହାଉସି ପ୍ରବର୍ତ୍ତନ କରିଥିଲେ। ଲର୍ଡ଼ ଡେଲହାଉସି। ତ ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରଘୁଜୀ ଭୋଁସଲା କିଏ? Who was Raghuji Bhonsle? ଉତ୍ତରଟି ହେଇଯିବ ରଘୁଜୀ ଭୋଁସଲା ହେଉଛନ୍ତି ନାଗପୁରର ଶାସକ। ତ ରଘୁଜୀ ଭୋଁସଲା କିଏ ଅଟନ୍ତି? ରଘୁଜୀ ଭୋଁସଲା ଅଟନ୍ତି ନାଗପୁରର ଶାସକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସିରାଜ ଉଦୁଲ୍ଲା କିଏ? Who was Siraj Uddaula? Siraj Uddaula ହେଉଛନ୍ତି ଅଯୋଧ୍ୟାର ନବାବ। ତ ସିରାଜ ଉଦୁଲ୍ଲା କିଏ ଅଟନ୍ତି? ଅଯୋଧ୍ୟାର ନବାବ। ସିରାଜ ଉଦୁଲ୍ଲା ହେଉଛନ୍ତି ଅଯୋଧ୍ୟାର ନବାବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? Who abolished Sati systems? ତ ଉତ୍ତରଟି ହେଇଯିବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ଲର୍ଡ଼ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ? ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତାନ୍ତିଆ ଟୋପେ କିଏ? Who was Tantia Tope? ତ ତାନ୍ତିଆ ଟୋପେ କିଏ?
ତାନ୍ତିଆ ଟୋପେ ହେଉଛନ୍ତି ନାନା ସାହେବଙ୍କର ଅନୁଚର। ତ ତାନ୍ତିଆ ଟୋପେ କିଏ ଅଟନ୍ତି? ତାନ୍ତିଆ ଟୋପେ ହେଉଛନ୍ତି ନାନା ସାହେବଙ୍କର ଅନୁଚର ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲକ୍ଷ୍ମୀବାଇ କିଏ? Who was Lakshmibai? Lakshmibai ହେଉଛନ୍ତି ଝାନ୍ସୀର ରାଣୀ। ଝାନ୍ସୀର ରାଣୀ ହେଉଛନ୍ତି ଲକ୍ଷ୍ମୀବାଇ। ଗ୍ରୁପ୍ ବି ର ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। Give any eight questions and within 2 to 3 sentence. ଯେକୌଣସି ଆଠଟି ପ୍ରଶ୍ନର 2ରୁ 3 ବାକ୍ୟରେ ଉତ୍ତର ପ୍ରଦାନ କର। ତ ଏଠାରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ? 2 ମାର୍କ ବିଶିଷ୍ଟ ଅଟେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏଠାରେ ପ୍ରଦାନ କରିବା ନିମନ୍ତେ ଦିଆଯାଇଛି। ତ ଆଠଟି ପ୍ରଶ୍ନ ଏଠାରେ ଦିଆଯାଇଛି। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏଥିରେ କିଏ ବିଜୟ ହୋଇଥିଲେ? The Battle of Buxar was fought between whom and who won the battle? ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ, ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସିରାଜୁଦ୍ଦୌଲା ଓ ମୋଗଲ ସମ୍ରାଟ ଶାହ ଆଲମଙ୍କ ମିଳିତ ସେନାବାହିନୀ ସହ ଇଂରେଜମାନଙ୍କ ମଧ୍ୟରେ ବକ୍ସାର ଯୁଦ୍ଧ ହୋଇଥିଲା। ତ ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ବକ୍ସାର ଯୁଦ୍ଧ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସିରାଜୁଦ୍ଦୌଲା ଓ ମୋଗଲ ସମ୍ରାଟ ଶାହ ଆଲମଙ୍କ ମିଳିତ ସେନାବାହିନୀ ସହ ଇଂରେଜମାନଙ୍କ ମଧ୍ୟରେ ବକ୍ସାର ଯୁଦ୍ଧଟି ସ୍ଥାପିତ ହୋଇଥିଲା। ଏଥିରେ ଇଂରେଜମାନେ ହିଁ କ'ଣ ହେଇଥିଲେ ନା ବିଜୟ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସପ୍ତବର୍ଷିଆ ଯୁଦ୍ଧ କେବେ ଓ କାହା ମଧ୍ୟରେ ଆରମ୍ଭ ହୋଇଥିଲା? When and with whom 7 Years of War was started? ତ ଉତ୍ତରଟି ହେଉଛି, ସପ୍ତବର୍ଷିଆ ଯୁଦ୍ଧ 1757 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ତ ସପ୍ତବର୍ଷିଆ ଯୁଦ୍ଧ କେବେ ହୋଇଥିଲା? ସପ୍ତବର୍ଷିଆ ଯୁଦ୍ଧ 1757 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିଲା। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? 3 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀରଙ୍ଗପତନମ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? When Srirangapatnam Treaty was signed? ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ, ଶ୍ରୀରଙ୍ଗପତନମ ସନ୍ଧି 1792 ଖ୍ରୀଷ୍ଟାବ୍ଦରେ ସ୍ୱାକ୍ଷରିତ ହୋଇଥିଲା। ଉତ୍ତରଟି କ'ଣ ହେଇଯିବ? 1792 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ରେଗୁଲେଟିଂ ଆକ୍ଟ କହିଲେ କ'ଣ ବୁଝ? What do you mean by Regulating Act? 1773 ଖ୍ରୀଷ୍ଟାବ୍ଦରେ ଇଂରେଜ ବ୍ୟକ୍ତିଙ୍କର ବିଚାର ପାଇଁ କଲିକତାଠାରେ ଏକ ସର୍ବୋଚ୍ଚ ନ୍ୟାୟାଳୟ ସ୍ଥାପିତ ହୋଇଥିଲା। ହେଷ୍ଟିଂ ଏହାର ପ୍ରବର୍ତ୍ତନ କରିଥିଲେ। ତ 1700 ରେଗୁଲେଟିଂ ଆକ୍ଟ କହିଲେ ଆମେ କ'ଣ ବୁଝୁ? 1773 ଖ୍ରୀଷ୍ଟାବ୍ଦରେ ଇଂରେଜ ବ୍ୟକ୍ତିଙ୍କର ବିଚାର ପାଇଁ କ'ଣ କରିଥିଲେ ନା କଲିକତାଠାରେ ଏକ ସର୍ବୋଚ୍ଚ ନ୍ୟାୟାଳୟ ସ୍ଥାପନ କରିଥିଲେ। ହେଷ୍ଟିଙ୍ଗସ୍ ଏହାର ପ୍ରବର୍ତ୍ତକ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହ ସମ୍ପୃକ୍ତ? With the which land revenue system sunset law was related? ଉତ୍ତରଟି ହେଉଛି, ସୂର୍ଯ୍ୟାସ୍ତ ନିୟମ ଚିରସ୍ଥାୟୀ ବନ୍ଦୋବସ୍ତ ଭୂ ରାଜସ୍ୱ ନୀତି ସହ ସଂଶ୍ଳିଷ୍ଟ ଅଟେ। କମଳଲୋଚନ ଦୋରା ବିଷୋୟୀ କିଏ ଓ ସେ କେଉଁ ଅଞ୍ଚଳର ମୁଖ୍ୟ ଥିଲେ? କମଳଲୋଚନ ଦୋରା ବିଷୋୟୀ କିଏ ଓ ସେ କେଉଁ ଅଞ୍ଚଳର ମୁଖ୍ୟ ଥିଲେ? Who was Kamala Lochan Dora and where he belonged? ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ, କମଳଲୋଚନ ଦୋରା ବିଷୋୟୀ ହେଉଛନ୍ତି ଘୁମୁସୁର ଜମିଦାରୀର ଦେରା ବା ମୁଖ୍ୟ ବିଷୋୟୀ ଅଟନ୍ତି। ସେ ମାଳୁଆ କନ୍ଧ ଅଞ୍ଚଳର ମୁଖ୍ୟ ଥିଲେ। ସେ କ'ଣ ଥିଲେ ନା ମାଳୁଆ କନ୍ଧ ଅଞ୍ଚଳର ମୁଖ୍ୟ ବା ମାଳୁଆ କନ୍ଧମାନଙ୍କର ସେ ନେତୃତ୍ୱ ନେଉଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦୁଇ ଭାଇ ସାନ୍ତାଳମାନଙ୍କର ନେତୃତ୍ୱ ନେଉଥିଲେ? Which two brothers lead to Santalas? ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ ସିଦ୍ଧୁ ଓ କାନୁ ଦୁଇ ଭାଇ କ'ଣ କରୁଥିଲେ ନା ସାନ୍ତାଳମାନଙ୍କର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବେଦାନ୍ତ ମହାବିଦ୍ୟାଳୟ କେବେ ଓ କାହା ଦ୍ୱାରା ସ୍ଥାପିତ କରାଯାଇଥିଲା? When and by whom Vedanta College was established? ଉତ୍ତରଟି ହେଉଛି, ବେଦାନ୍ତ ମହାବିଦ୍ୟାଳୟ 1815 ଖ୍ରୀଷ୍ଟାବ୍ଦରେ ରାଜା ରାମମୋହନ ରାୟଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ପ୍ରତିଷ୍ଠା କରାଯାଇଥିଲା। କେଉଁ ମସିହାରେ? 1815 ଖ୍ରୀଷ୍ଟାବ୍ଦରେ ବେଦାନ୍ତ ମହାବିଦ୍ୟାଳୟ ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଥିଓସଫିକାଲ ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆନିତ? The word theosophical has been derived from which two Greek word? ତ ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ ଥିଓସଫିକାଲ ସୋସାଇଟି, ଥିଓସ୍ ଈଶ୍ୱର ଓ ସୋଫିଆ ଅର୍ଥାତ୍ ଜ୍ଞାନ। ତ ଥିଓସର ଅର୍ଥ ହେଉଛି ଈଶ୍ୱର ଓ ସୋଫିଆର ଅର୍ଥଟି ହେଉଛି ଜ୍ଞାନ। ଥିଓସଫିକାଲ ଶବ୍ଦଟି ଥିଓସ୍ ଓ ସୋଫିଆ ନାମକ ଦୁଇଟି ଶବ୍ଦରୁ, ଗ୍ରୀକ୍ ଶବ୍ଦରୁ ଆନିତ ଅଟେ। କେଉଁମାନେ ଭାରତକୁ ପ୍ରଥମ ଛାପାକଳ ଆଣିଥିଲେ? Who brought first printing machine to India? Who brought first printing machine in India? କେଉଁମାନେ ଭାରତକୁ ପ୍ରଥମ ଛାପାକଳ ଆଣିଥିଲେ? ଉତ୍ତରଟି ହେଇଯିବ ପର୍ତ୍ତୁଗୀଜମାନେ ଛାପାକଳ ଆଣିଥିଲେ। କେଉଁମାନେ? ପର୍ତ୍ତୁଗୀଜମାନେ। 1557 ଖ୍ରୀଷ୍ଟାବ୍ଦରେ ପ୍ରଥମ ପୁସ୍ତକ ଛପାଯାଇଥିଲା। ତ ପର୍ତ୍ତୁଗୀଜମାନେ କ'ଣ କରୁଥିଲେ ନା ଛାପାକଳ ଭାରତକୁ ଆଣିଥିଲେ। 1557 ଖ୍ରୀଷ୍ଟାବ୍ଦରେ ପ୍ରଥମ ପୁସ୍ତକଟି ଛପାଯାଇଥିଲା। କାହା ଦ୍ୱାରା ନା ଛପାକଳ ମାଧ୍ୟମରେ।